ରାଜଧାନୀ ଦିଲ୍ଲୀରେ ଲଜ୍ଜା। ଗଣମାଧ୍ୟମରେ ନରଭକ୍ଷୀ ରାକ୍ଷସର ସୈତାନୀ କାଣ୍ଡ। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ଏବେ ସାରା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୁଟକେସ୍ ଭିତରୁ ମିଳିଲା 9 ବର୍ଷ ଝିଅର ରକ୍ତାକ୍ତ ମୃତଦେହ। ଅଭିଯୁକ୍ତକୁ ଧରିବାକୁ ଛଅଟି ଟିମ୍ ଗଠନ କରି ଛାନଭିନ୍ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ଉତ୍ତର ପୂର୍ବ ଦିଲ୍ଲୀ ଦୟାଲପୁର ଅଞ୍ଚଳର ଡି ବ୍ଲକରୁ ଏଭଳି ଏକ ଅମାନୁଷିକ ଓ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଏହି ବ୍ଲକରେ ଏକ ଫ୍ଲାଟ୍ରୁ ମିଳିଥିଲା ସନ୍ଦିଗ୍ଧ ସୁଟକେସ୍, ଯେଉଁଥିରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏକ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଥିଲା। ସୂଚନା ରହିଛି ଯେ ଝିଅଟି ପ୍ରାୟ 2 ଘଣ୍ଟା ଧରି ସୁଟକେସ୍ରେ ରହିଥିଲା। ପରିବାର ଲୋକଙ୍କୁ ସୂଚନା ମିଳିବା ପରେ ତୁରନ୍ତ ସେମାନେ ନାବାଳିକାକୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ତେବେ ସେଠାରେ ଡାକ୍ତର ନାବାଳିକାଙ୍କୁ ମୃତ ଘୋଷଣା କରିଥିଲେ। ସନ୍ଦେହ କରାଯାଉଛି ଯେ ଦୁଷ୍କର୍ମ ପରେ ଝିଅଟିକୁ କେହି ଅଭିଯୁକ୍ତ ହତ୍ୟା କରି ସୁଟକେସ୍ରେ ପୁରାଇ ପରେ ଅଭିଯୁକ୍ତ ଫ୍ଲାଟ୍ରେ ଛାଡ଼ି ଫେରାର ହୋଇଯାଇଛି। ଅଭିଯୁକ୍ତଙ୍କୁ ଧରିବାକୁ ଆକ୍ସନ ମୋଡ୍ରେ ବର୍ତ୍ତମାନ ଦିଲ୍ଲୀ ପୋଲିସ। ଘଟଣାର ତଦନ୍ତ ପରେ ଛଅଟି ସ୍ପେଶାଲ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଛାନଭିନ୍ ଜାରି ରଖିଛି ଦିଲ୍ଲୀ police. Bureau report, News 8 Odia.